ନିଆରା ଶୈଳୀରେ ରଜ ମହୋତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ହାସିଣା ଗ୍ରାମରେ ଦୀର୍ଘ 12 ବର୍ଷ ଧରି ଆଡ଼ମ୍ବର ସହିତ ରଜ ମହୋତ୍ସବ ପାଳନ କରାଯାଉଛି। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ନିଆରା ଶୈଳୀରେ ପାଳନ କରାଯିବା ସହିତ ଏହି ଉତ୍ସବକୁ ଆହୁରି ସରସ ସୁନ୍ଦର କରାଯାଇଛି। ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିବା ସହିତ ଅନୁଷ୍ଠାନର ମୁଖ୍ୟ ସ୍ୱାଗତ ତରାଇ ଏହି ପରମ୍ପରାକୁ କିଭଳି ଆଗକୁ ନିଆଯିବ ଆଉ ଆମ ସଂସ୍କୃତି କିଭଳି ବଞ୍ଚାଇ ରଖିପାରିବ ସେ ମତ ସହିତ ରଞ୍ଜନ ମହାନ୍ତି, ତପନ ସାହୁ, ସଂଗ୍ରାମ ମହାନ୍ତି ଓ ହାସିଣା ଗ୍ରାମବାସୀ ସହଯୋଗ କରିଥିଲେ।
ଫୁଲଟି ଫୁଟିଯିବେ ଝାଡ଼ି ତାର ମହକ, କୁହୁକର ଡାଳି ଡାଳି ଗାଇ କୁହୁକ। ସ୍ୱାଗତମ୍ ସ୍ୱାଗତମ୍ ହେ ବନ୍ଧୁ, ସ୍ୱାଗତମ୍ ସ୍ୱାଗତମ୍ ହେ ବନ୍ଧୁ, ସ୍ୱାଗତମ୍।
ବ୍ଲକର ଯେଉଁ ଏକ ଭାବବହୁଳ ପରିବେଶରେ କୁହାଯାଏ ରଜ ଏକ ଯେଉଁକି ପାରମ୍ପରିକ ଆମର ଯେଉଁ ପରମ୍ପରା ରହିଛି, ତାକୁ ଆଜି ଉଜ୍ଜୀବିତ କରିବା ପାଇଁ ଆଉ ସଜାଡ଼ିବା ପାଇଁ ଆଜି ହସିଣା ଗ୍ରାମର ଗ୍ରାମବାସୀ ସମସ୍ତ ଯୁବକ ଯୁବତୀମାନେ ପ୍ରୟାସ କରିଛନ୍ତି। ଯେଉଁଭଳି ଭାବରେ ପ୍ରୟାସ କରିଛନ୍ତି, ତା ନିଶ୍ଚିତ ରୂପେ ଏକ ଖୁସିର ବିଷୟ। ପୂଜା ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए अभियान समाचार को सब्सक्राइब कीजिए। इंस्टाग्राम और फेसबुक में हमें फॉलो।